ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅଭିନବ ପ୍ରତିବାଦ। ବାଙ୍କିରୁ ଭୁବନେଶ୍ୱର ବାହାରିଛି ଲଣ୍ଠନ ଶୋଭାଯାତ୍ରା। ମା ଚର୍ଚ୍ଚିକା ପୀଠରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି କିଛି ଯୁବକ ଓ ସମାଜସେବୀ। ବିଦ୍ୟୁତ କାଟର ପ୍ରତିବାଦ କରି ଶକ୍ତିମନ୍ତ୍ରୀଙ୍କୁ ଭେଟିବା ପାଇଁ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ଭୁବନେଶ୍ୱର ଆସୁଛନ୍ତି। ଶକ୍ତି ବିଭାଗର ମନମାନି ବିରୋଧରେ 3 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିବା ପରେ ଭୁବନେଶ୍ୱର ଆସୁଛନ୍ତି ଏହି ସମାଜସେବୀମାନେ। ଏହି ପ୍ରତିବାଦର ନେତୃତ୍ୱ ନେଉଥିବା ଅଜୟ କୁମାର ପଣ୍ଡା କହିଛନ୍ତି, ଶକ୍ତିମନ୍ତ୍ରୀଙ୍କୁ ଭେଟି ଲଣ୍ଠନ ଓ ବିଞ୍ଚଣା ଉପହାର ଆକାରରେ ଦିଆଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିବାଦକାରୀ ଅଜୟ କୁମାର ପଣ୍ଡା ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବୁ ଏବଂ ଜାଣିବାକୁ ମଧ୍ୟ ଚାହିଁବୁ ଯେ ବାଙ୍କିରୁ ଲଣ୍ଠନ ଶୋଭାଯାତ୍ରାରେ ଆସିଛନ୍ତି ଆପଣ ଭୁବନେଶ୍ୱର ଜଣାଇବାକୁ ଯେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ଅଭିନବ ପ୍ରତିବାଦ କରିଛନ୍ତି। ତେବେ ବର୍ତ୍ତମାନ ଆପଣ ରାଜଧାନୀ ପହଞ୍ଚିଛନ୍ତି ଏବଂ ଭାବୁଛନ୍ତି ଅଘୋଷିତ ବିଦ୍ୟୁତ କାଟ ନେଇ ସମସ୍ୟାର କୌଣସି ସମାଧାନ ହେବ, କାରଣ ସରକାର ଯେବେ କହୁଛନ୍ତି ବିଦ୍ୟୁତ ସମସ୍ତଙ୍କୁ ମିଳିବ, କିନ୍ତୁ ପୁଣି ଥରେ ସେଇ ପୁରୁଣା ଯୁଗକୁ ଫେରିବାକୁ ପଡୁଛି, ଆପଣଙ୍କୁ ଲଣ୍ଠନ ଶୋଭାଯାତ୍ରା କରିବାକୁ ପଡୁଛି, ଲଣ୍ଠନ ଧରି ଆସିବାକୁ ପଡୁଛି।
ହେଲା ବାଙ୍କିରେ ପ୍ରତ୍ୟେକ ଦିନ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ଲାଇନ କଟି ଆସୁଛି, ଯାହା ଫଳରେ ସାଧାରଣ ଶିଶୁମାନେ, ରୋଗୀମାନେ, ବୃଦ୍ଧମାନେ ବହୁତ କଷ୍ଟ ମଧ୍ୟରେ କାଳାତିପାତ କରୁଛନ୍ତି। ଯୋଉ ଭଳିଆ ଅସହ୍ୟ ଗରମ ହଉଛି, ତାକୁ ସହିବା କଷ୍ଟକର ହଉଛି। ଆମେ ମଧ୍ୟ 3 ଦିନ ଗଣଧାରଣାରେ ବିଦ୍ୟୁତ ଅଫିସ ଆଗରେ ବସିଥିଲୁ, କିନ୍ତୁ ତାପରେ ମଧ୍ୟ କୌଣସି ଆକ୍ସନ ନେଲେନି, ଯାହା ଫଳରେ ଆମେ ବାଧ୍ୟ ହେଲୁ ଯେ ରାଜ୍ୟର ଶକ୍ତି ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ କେଶରୀ ଦେବ, ତାଙ୍କୁ ଆସି ଆମେ ଲଣ୍ଠନ ଏବଂ ବିଞ୍ଚଣା ଉପହାର ଦେବୁ, ଆମ ସମସ୍ୟା କହିବୁ ଏବଂ ଚାହିଁବୁ ଯେ କୋଉଭଳି ଭାବରେ ବାଙ୍କିରେ 24x7 ନିରବଚ୍ଛିନ୍ନ ବିଦ୍ୟୁତ ସେବା ମିଳିପାରୁ।
କଣ କଣ ସବୁ ଆପଣଙ୍କର ମୁଖ୍ୟ ଦାବି ରହିଛି?
ଦାବି ଆଜ୍ଞା ଆମର 3ଟି ଦାବି ରହିଛି। ପ୍ରଥମ ଦାବି ହେଲା ଅଘୋଷିତ ଦୀର୍ଘକାଳୀନ ବିଦ୍ୟୁତ କାଟ ବନ୍ଦ କରାଯାଉ। ଯୋଉଭଳି ଭାବରେ ଆପଣ ଜାଣିଥିବେ, ଅତୀତରେ ଏଇ 2 ମାସ ତଳେ ମନ୍ତ୍ରୀ ନିଜେ କହିଥିଲେ ଯେ ଏ ବର୍ଷ କୌଣସି ବିଦ୍ୟୁତ କାଟ କରାଯିବ ନାହିଁ। ତେଣୁକରି ତା ପ୍ରତିବାଦରେ ଆମେ ଗୋଟେ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି ଆମର ଲୋ ଭୋଲ୍ଟେଜ ଯୋଉ ସମସ୍ୟା ରହିଛି। ତୃତୀୟ ଦାବି ଆମର ରହିଛି ଯୋଉ ବାଧ୍ୟ କରିକି ଲୋକଙ୍କଠୁ ପଇସା କଲେକ୍ସନ କରାଯାଉଛି, ଜୋର ଜୁଲୁମ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ଆପୋଷ ସମାଧାନ ମାଧ୍ୟମରେ ପଇସା କଲେକ୍ସନ କରାଯାଉ।
ତେବେ ବିଜୁଳି ପାଇଁ ଲଣ୍ଠନ ଯାତ୍ରା କରିଛନ୍ତି। ଧନ୍ୟବାଦ। ଆଲୋଚନା କରୁଥିଲେ ଆମ ସହିତ ପ୍ରତିବାଦକାରୀ ଅଜୟ କୁମାର ପଣ୍ଡା ଏବଂ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲଣ୍ଠନ ଯାତ୍ରା କରାଯାଇଛି। ବାଙ୍କିରୁ ଭୁବନେଶ୍ୱର ବାହାରିଛି ଲଣ୍ଠନ ଶୋଭାଯାତ୍ରା। ମା ଚର୍ଚ୍ଚିକା ପୀଠରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି କିଛି ଯୁବକ ଓ ସମାଜସେବୀ ଏବଂ ତାଙ୍କ ଦାବି ଜଣାଉଛନ୍ତି।